ଏଗୁଡ଼ାକ ନିନ୍ଦନୀୟ କଥା। ଓଡ଼ିଶାର ଝିଅ ସେ, ବଢ଼ିଆ ଝିଅ, କ୍ୱାଲିଫାଏଡ଼ ଝିଅ, ଆଦିବାସୀ ଝିଅ। ଆଉ ସେ ଗୋଟେ ଭାରତର ରାଷ୍ଟ୍ରପତି, ତାକୁ ଗୋଟେ ଅପମାନ, ନିନ୍ଦା, ସେ ଓଡ଼ିଆ ଝିଅ ବୋଲି। ନରେନ୍ଦ୍ର ମୋଦି ଜବରଦସ୍ତ ତମେ ଆଜି ପାର୍ଲାମେଣ୍ଟ ଇନାଗୁରେସନ କରୁଛ, ଲଜ୍ଜା ଲାଗୁନି? ରାଷ୍ଟ୍ରପତି ଥାଇ ତମେ ଗୋଟେ ଜବରଦସ୍ତ। ମୁଁ ନିନ୍ଦା କରୁଛି, ଘୋର ନିନ୍ଦା କରୁଛି। ଏହା ହେବା ଦ୍ୱାରା ଗଣତନ୍ତ୍ର ହତ୍ୟା କରାଯାଉଛି। ସେଟା ହେବା କଥା, ମୋତେ ବି ହେଇଥିଲା। ଶୃଙ୍ଖଳାରୁ ଟିକେ ବାହାରିଲେ ୱାର୍ଣ୍ଣିଂ ଦେବା ଦରକାର, ୱାର୍ଣ୍ଣିଂ ଦିଆହେଇଛି। କାରଣ ଚିରଞ୍ଜୀବୀ ଜଣେ ୱାର୍କିଂ ପ୍ରେସିଡେଣ୍ଟ, ଆଗଧାଡ଼ିର ନେତା, ସିନିୟର ଲୋକ। ତାଙ୍କ ଷ୍ଟେଟମେଣ୍ଟଟା ଯେଉଁ ଗଲା ଟିକେ ଅବାଗିଆ ଥରଲା ଇଲେକ୍ସନ ପୂର୍ବରୁ ଝାରସୁଗୁଡ଼ା। ମୁକିମ ଜଣେ ଟାଣୁଆ ନେତା, ଅର୍ଥନୀତିରେ ବହୁ ଉପରେ, ଜଣେ ଇଞ୍ଜିନିୟର, ଜଣେ ଭଲ ଲିଡର, କଟକ ସିଟିର MLA, ସେ ବି ଏମିତି ବିବୃତ୍ତି ଦେବା ଉଚିତ ନୁହଁ। ତେଣୁ ଗୋଟେ ଗୋଟେ ନୋଟିସ୍ ଦିଆହେଇଛି, କିନ୍ତୁ ମୁଁ AIC president ଏବଂ ଆମର ଚେଲା କୁମାର, ମଲ୍ଲିକାର୍ଜୁନ ଖଡ଼ଗେ, ଚେଲା କୁମାର, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଶରତ ପଟ୍ଟନାୟକ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନୋଟିସ୍ ଦେଇଦେଇଛ ଦେଇଦେଇଛ, ଆକ୍ସନ୍ କିଛି ନିଅନି, ତାଙ୍କୁ ଡ୍ୟୁଟି ଦିଅ। 6 ମାସ ଆଉ ଇଲେକ୍ସନ୍ ଆମର ନୀତି ଦୃଷ୍ଟିରୁ ଆର ମାସ ଜୁନ୍ ପର୍ଯ୍ୟନ୍ତ ଅଛି। କିନ୍ତୁ ଏଠି ଯାହା ଜଣାପଡ଼ିଲାଣି, ନବୀନ ପଟ୍ଟନାୟକ ମୋଦିର ଯେଉଁ କାରବାର, ଆପଣ ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ତେଲେଙ୍ଗାନାରେ ଡିସେମ୍ବର ଭିତରେ ଭୋଟ ହେଇଯିବ, 2024 ଭିତରେ। ତେଣୁ 6 ମାସ ପରେ ଭୋଟ। ଆଉ ଚିରଞ୍ଜୀବୀକି ଆକ୍ସନ୍ କିଛି ନ ନେଇ ଦେଇଛ, ନୋଟିସ୍ ଗୋଟେ ଦିଆହେଇଛି ୱାର୍ଣ୍ଣିଂ ପାଇଁ।
ପୂର୍ବତନ ପିସି ସଭାପତି ନିରଞ୍ଜନ
ସେ ତ କିଛି କହିନାହାନ୍ତି, ଖାଲି ବସିଛନ୍ତି। କିଛି କହିଥିଲେ ସିନା ଆକ୍ସନ୍ ହୁଅନ୍ତା। ଏଇନା ଆଉ ଆକ୍ସନ୍ ସମୟ ନୁହଁ, ଏଇନା କୋଳେଇବା ସମୟ। ଚିରଞ୍ଜୀବୀ ଆସ, ଜଗତସିଂହପୁର ଦାୟିତ୍ୱ ନିଅ, ଏରିଆ ଚଲାଅ, କଟକ ଏରିଆ ଦାୟିତ୍ୱ ନିଅ, ଚଲାଅ। ସମସ୍ତେ ମିଳିମିଶି ଯେତେ ଅସନ୍ତୁଷ୍ଟ ଅଛନ୍ତି ସବୁ ଏକ ହେଇ, ଆଉ ଭେଦଭାବ ନ ରଖି, ନିଜ ଭିତରେ ଅହଙ୍କାର ଲୋଭ ନ ରଖି ଏକ ହେଇ ଚାରିଆଡ଼େ କହ କମ୍ପିଲାଣି କଂଗ୍ରେସ। କର୍ଣ୍ଣାଟକ ହାୱା ପରେ ଚାରିଆଡ଼େ ହାୱା। ଓଡ଼ିଶାରେ ଆମେ ଏଇନା ଯୁଆଡ଼େ ଯାଉଛୁ କଂଗ୍ରେସ ହାୱା ବ୍ୟାପିଲାଣି। ମହାଶୂନ୍ୟରେ କଂଗ୍ରେସ ଆସିବ, ପଇସା ଦରକାର ପଡ଼ିବନି, ନବୀନର କାମ ଦେବନି କି ମୋଦିର କାମ ଦେବନି। ଆଙ୍କ ଦରଦାମ ପାଇଁ, ଆଙ୍କ ଆଇନ ଶୃଙ୍ଖଳା ପାଇଁ, ଆଙ୍କର ବେକାରଙ୍କୁ ନିଯୁକ୍ତି ନ ଦେବା ଯୋଗୁଁ ଚାଷୀମାନେ ହତାଶ, ଗୋଟେ ବିସ୍ଫୋରଣ ହେଲାଣି। ତେଣୁ ଏ କଂଗ୍ରେସ ଆକ୍ସନ୍ ନ ନେଇ ଚିରଞ୍ଜୀବୀକି ଏବଂ ଆମର ଆକୁ କୋଳେଇ ନିଅନ୍ତୁ, ମୁକିମକି, ଆଉ କେଉଁଠି କିଏ ଅସନ୍ତୁଷ୍ଟ ଅଛନ୍ତି ଆସନ୍ତୁ, କୋଳେଇ ନେବା, ଇଲେକ୍ସନକୁ ତୃଣମୂଳ ସ୍ତରରୁ ରେଡ଼ି ହେବା। ଯାହା ହଉ, ମୁଖ୍ୟମନ୍ତ୍ରୀ ମାନିବାକୁ ପଡ଼ିବ, ମହାଚତୁର ଲୋକ। ସେ କହିଲା ପାର୍ଲାମେଣ୍ଟ ଭବନ ଯେଉଁ ଉଦ୍ଘାଟନ ହେବ ସମର୍ଥନ କରିବି। ଯାହା ହଉ ଦେଖିଲା, ମହାଚତୁର ଲୋକ ସେ। ନୀତି ଯୋଗ ମିଟିଂ ଯଦି ଆଟେଣ୍ଡ କରିବି, ମୁଁ ସେଇଟାକୁ ଆଟେଣ୍ଡ କରିବି। ତେଣୁ ଗଣତନ୍ତ୍ର ପଦ୍ଧତିରେ ଧୋକା ଦେଇଛି ନରେନ୍ଦ୍ର ମୋଦି। ଭାରତର ରାଷ୍ଟ୍ରପତି ପ୍ରଥମ ନାଗରିକ, ସେ ଇନାଗୁରେସନ୍ କରିବା କଥା। ଇଏ ଗୋଟେ ସାର୍, ତାପରେ ଦୁଇଟା ଯାକ କ୍ରିମିନାଲ, ମର୍ଡ଼ର କେସ୍ରେ ଗୁଜୁରାଟରେ ପଡ଼ିଥିଲେ, ଟ୍ରେନ୍ ପୋଡ଼ିରେ, ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ଖଲାସ ହେଇଯାଇଛନ୍ତି। ସେ ଗୋଟେ ଜବରଦସ୍ତ ପାର୍ଲାମେଣ୍ଟ ଆଜି ଉଦ୍ଘାଟନ କରୁଛନ୍ତି। ଇଏ ଦେଖିଲା ଇଏ ନବୀନ ପଟ୍ଟନାୟକ, ଚାରିଆଡ଼େ ଏଇଟାକୁ ଲୋକ ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି। 19 ଜଣ ଅପୋଜିସନ୍ ଲିଡର ଯାଉନାହାନ୍ତି, ପାର୍ଟି 19ଟା ପାର୍ଟି ବିରୋଧ କରୁଛି, ତେଣୁ ମୁଁ ଯିବିନି, ଗଲା କାମ ଖତମ। ସେ ସେଇଥିପାଇଁ ଗଲେନି, ମୋଦିକି ସମର୍ଥନ ଦେ। ସେଥିରୁ କମ୍ ମିଳିବ? ଆମ ଝିଅ ରାଷ୍ଟ୍ରପତି ହେଇଛି, ପୃଥିବୀରେ ନା ଭାରତ ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ କ'ଣ ପାଇଁ କରିଛି, କିଏ କରିଛି, ସେଥିରୁ କମ୍ ମିଳିବ? ଆମ ଝିଅ ଭାରତ ରାଷ୍ଟ୍ରପତି, ପ୍ରଥମ ନାଗରିକ, ପାର୍ଲାମେଣ୍ଟ ଇନାଗୁରେସନ କରିବା କଥା। ଏ ଧୋକାବାଜ ନରେନ୍ଦ୍ର ମୋଦି ଶାହ ମର୍ଡର, ଜେଲରେ ଥିଲେ, ହୋମ ଦଙ୍ଗାରେ ଥିଲେ, କେବଳ ପ୍ରାଇମ୍ ମିନିଷ୍ଟର ଆଉ ହୋମ ମିନିଷ୍ଟର ବୋଲି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ଜଜ୍ମାନଙ୍କୁ ଧରି। ଏବଂ ସେ ଜବରଦସ୍ତ ଆଜି ଇନାଗୁରେସନ। ନବୀନ ପଟ୍ଟନାୟକ, ଧନ୍ୟବାଦ। ତମେ ଚିନ୍ତା କଲ ନା, ମୋ ଦଳ ଯିବା ପାଇଁ ମୁଁ କହିଦେଇଥିଲି, କିନ୍ତୁ ଯେତେବେଳେ ଭାରତର ଲୋକମାନେ ଗଣତନ୍ତ୍ରକୁ ହତ୍ୟା କରୁଛି ନରେନ୍ଦ୍ର ମୋଦି, ଫାଷ୍ଟ ନାଗରିକ ରାଷ୍ଟ୍ରପତିକି ଡାକିନି ଇନାଗୁରେସନ କରିବା ପାଇଁ, ମୁଁ ଯୋଗ ଦେବିନି, ଦେଇନି। ତେଣୁ ମୁଁ ତାକୁ ଧନ୍ୟବାଦ ଦେଉଛି।